ସମସ୍ତଙ୍କୁ ଶୁଭ ସକାଳ। ପ୍ରଭୁଙ୍କ ଆଶୀର୍ବାଦରେ ସମସ୍ତେ ଭଲରେ ଅଛନ୍ତି ବୋଲି ମୋର ଆଶା, ବିଶ୍ୱାସ। ଆଉ ପ୍ରଭୁଙ୍କର କୃପାରେ ଆମେ ବି ସବୁ ଭଲ ଅଛୁ। ଆଜି ଲେଟ୍ରେ ଭିଡ଼ିଓ ବନାଉଛି। ଆଜି ସବୁ ଶୋଇକିନା ଲେଟ୍ରେ ଉଠିଲୁ। ମୁଁ ଗାଧେଇ ସାରିଛି ଆଉ ଏମାନେ ଯାଇଛନ୍ତି, ରୋହିତ, ମୋହିତ, ଚେନି ସାଇକେଲ ଚଲେଇ। ଆଜି କିଛି ରନ୍ଧା ବି ନଥିଲା, କାଲିର ସବୁ ଖାଇବାର ଅଛି, ସବୁ ସେଇଟା ଖାଇବୁ। ଏତିକି ଆଜି ପୁରା ରେଷ୍ଟ, ପୁରା ରେଷ୍ଟ ମିଳିଛି। ଆଉ ବସିଛି, ଥଣ୍ଡା ଲାଗୁଛି। ଘରେ ବି କିଏ ନାହିଁ। କ୍ଷୀର ଆସିଥିଲା, କ୍ଷୀର ରଖିଲି, ଫୁଟେଇ ବସିଛି। ସବୁ ଆସିଲେ ସେମାନେ ଗାଧେଇବେ, ଗାଧେଇଲା ପରେ ଆମେମାନେ ବସିକି ଖାଇବୁ। ଆଉ ଦେଖେଇବି ଆଜି କ'ଣ କ'ଣ କରୁଛୁ ଦିନ ଭିତରେ। କାଲି ସମସ୍ତଙ୍କର ନ୍ୟୁ ଇୟର୍ କେମିତି ସବୁ କଟିଲା ଟିକେ କମେଣ୍ଟରେ ଜଣାନ୍ତୁ, କିଏ କେମିତି ଏନ୍ଜୟ କଲେ। ଆଉ ମୁଁ ତ ଭିଡ଼ିଓ ପୋଷ୍ଟ କରିଛି, ଯାଆନ୍ତୁ ସମସ୍ତେ ଦେଖିବେ। ଠିକ୍ ଅଛି। ବି ବନାଉଛି ମୁଁ ପ୍ରେସର କୁକର୍ରେ ଆଳୁ ତରକାରୀ। ଏଇଟା ପକେଇଛି ତେଲ ରିଫାଇନ୍, ଆଉ ପକେଇବି ଜିରା। ଏତିକି ଆଳୁ ପାଇଁକା ଏତେ ପିଆଜ, ଏଇଟା ହେଉଛି 3ଟା ଟମାଟର। ଆଳୁକୁ ସରୁ ସରୁ କାଟିକି ଏଇଟା ଆଳୁ ତରକାରୀ ବନାବ। ତା ଦେହରେ ପଡ଼ିବ ଖାଲି ହଳଦୀ, ଲୁଣ। ହଳଦୀ, ତା ଦେହରେ ଆଉ କିଛି ବି ନାହିଁ। ମୋତେ ବହୁତ ଟେଷ୍ଟ ଲାଗେ। ଅବି ଏକା ପଡ଼ିଯିବ ଆଳୁ। ଏମିତି ସରୁ ସରୁ କଟା ଅଛି। ଅବି ସ୍ଲୋ କରିଦେବା ଗ୍ୟାସକୁ, ଏଇଟା ଘୋଡ଼େଇ ଦେବା। ଗୋଟେ 10-15 ମିନିଟ୍ ପରେ ଏଟାକୁ ଦେଖିବା। ବ୍ଲାଉଜ ଖୋଲା ହେଉଛି, ମୋଟା ହେଇଯାଇଛି, ଟାଇଟ୍ ହେଉଛି। କାଲି ମୋର ନ୍ୟୁ ଇୟର୍ର ଶାଢ଼ୀର ବ୍ଲାଉଜ ଦୋକାନ ବନ୍ଦ, ଆଉ ସେ ଆଗରୁ କହିନାହାନ୍ତି ଯେ ମୁଁ ନ୍ୟୁ ଇୟର୍ରେ ବନ୍ଦ କରିବି। ଗଲା ସ୍ୱାମୀ ସ୍ତ୍ରୀ ଯାଇକିନା ଖୋଜୁଛୁ କିଛି ରେଡ଼ିମେଡ଼୍ ବ୍ଲାଉଜ୍ ମିଳିଯିବ ସେ କଲର୍ର ବୋଲି। ବହୁତ ଖୋଜିଲୁ, କେଉଁଠି ପାଇଲୁନି। ଲାଷ୍ଟରେ ମୋତେ ମ୍ୟାନେଜ୍ କରିବାକୁ ପଡ଼ିଲା। ମୁଁ କହିଲି ଆଉ କୁଆଡ଼େ ବୁଲିବାନି, ମୁଁ ମ୍ୟାନେଜ୍ କରିଦେବି କେଉଁ ବ୍ଲାଉଜ୍ରେ। ତାପରେ ଅଲଗା ବ୍ଲାଉଜ୍ ଏଇଟା ପିନ୍ଧିବି ବୋଲି ବାହାର କଲି, ଏଇଟା ହେଲାନି। ଅଲଗା ବ୍ଲାଉଜ୍ ବାହାର କରିକି ପିନ୍ଧିଲି ଆଉ ଗଲି ଚର୍ଚ୍ଚ। ଏଇଟାକୁ ଟ୍ରାଏ କରିଥିଲି ତ ଟିକେ ଟାଇଟ୍ ଆସୁଥିଲା। ଆଉ ବସି ଖୋଲି ଦେଉଛି, କିଛି ତ କାମ ନାହିଁ। ବସେଇଛି ତରକାରୀ। କ'ଣ ହେଲା ମାମୁଁ? ତା ତଣ୍ଟିରେ କ'ଣ ଲାଗିଗଲା ଗାଜର। ଯେତେବେଳେ ଫ୍ରିଜ୍ ଖୋଲା ହେଉଛି, କୁ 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 ହେଇକି ଯାଇକି ପହଞ୍ଚି ଯାଉଛି, ମୋତେ ଦିଅ ଖାଇବାକୁ। ଖାଲି ଖାଇବ, କ'ଣ ହେଲେ ଖାଇବ। ଆଳୁ ଦିଆହେଲା, ଟମାଟର ଦିଆହେଲା, ଗାଜର ଦିଆହେଲା, ଆଉ ଫ୍ରିଜ୍ ଖୋଲା ଆହୁରି ମାଗି ବୁଲିଲା ଦୁଷ୍ଟ। ଯେତେବେଳେ ଫ୍ରିଜ୍ ଖୋଲିବ ପହଞ୍ଚିଯିବ କାନ୍ଦି କାନ୍ଦି। ସେଟା ବି ଯଦି ଖାଲିରେ ଯିବନି, କାନ୍ଦି କାନ୍ଦି ଯିବ, ମୋତେ ବହୁତ ଭୋକ ଲାଗିଲାଣି, ମୋତେ ଦେଇଦିଅ ଖାଇବାକୁ। ଓହୋ, ବହୁତ କାନ୍ଦ ତାର ହିଁ, ବେଶୀ କାନ୍ଦ ନା ମାମୁନୁ, ତୋର ବହୁତ କାନ୍ଦ ସୁନା।
ତୁ ସୁନା ପିଲା କି ଦୁଷ୍ଟ ପିଲା? ଆଁ ମାମୁନୁ, ଗାଜର। ତାର ଗାଜର ଖିଆ ଚାଲିଛି। ମୁଁ ସକାଳେ 3 ବଜେ ଭୋରୁ ଉଠେ। ଉଠିକିନା ମୁଁ ଏଠିକି ଆସେ ଏଇ ରୁମ୍କୁ ପ୍ରେ କରିବା ପାଇଁକା। ଯେମିତି ଆସିବି, ତାର ଏଇଠି ଥିବ ଫୁଲକୋବିର ଡେଣ୍ଠି, ଗାଜର ସବୁ ଥିବ। ସେ 3 ବଜେରେ ପଳେଇ ଆସିବ। ମୁଁ ଏଠି ପ୍ରେ କରୁଥିବି, ସେ ତାର ଖାଉଥିବ। ପ୍ରେ କରିକି ମୁଁ ପଳେଇବି। ତାପରେ ଯେତେବେଳେ ଆସିବି ମୁଁ ଏଠିକି, ବହୁତ ସମୟ ପରେ ଆସିବି, ମୁଣ୍ଡ କୁଣ୍ଡେଇ ଆଉ ବ୍ରସ୍ ଫ୍ରସ୍ କରିକିନା ଚା ପିଇବା ପାଇଁକା ଆସିବି। ଆସିଯିବ, ତାର ବ୍ରେକଫାଷ୍ଟ ଟାଇମ୍ ପୁଣି ହେଇଯାଉଛି। ଆସିକି ବସିକି ସେଠି ଖାଇବ ନା ମାମୁନ? ଯିବା ଦେଖିବା କ'ଣ ହେଲା ଆଳୁ। ଆଉ ଟିକେ ଲୁଣ ପକେଇ ଦେଇଛି। ପାଣି, ଏଇଟା ପାଣି ପାଣି ପୁରା ଆଳୁ ତରକାରୀ ହୁଏ, ଭାରି ମଜା ଲାଗେ ଖାଇବା ପାଇଁକା। ଅଭି କଭର ଦେଇଦେବା, 2ଟା ସିଟି, ବସ୍ ବନ୍ଦ ହେଇଗଲା ଆମର ଆଳୁ ତରକାରୀ।